ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ ଖଡଗେ। କହିଲେ, ଭାଷଣରେ କଂଗ୍ରେସର ନିନ୍ଦା ବେଶୀ, ମହିଳାଙ୍କ ଆଲୋଚନା କମ୍। ହତାଶ ପ୍ରଧାନମନ୍ତ୍ରୀ କେବଳ କାଦୁଅ ଫିଙ୍ଗିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଏବେ ଦେଶରେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଲୋକସଭାରେ ବିଲ୍ ବିଫଳ ହେବା ପରେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଭାବେ ଦେଶକୁ ସମ୍ବୋଧିତ କରିଛନ୍ତି, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବଂ ବରିଷ୍ଠ ନେତା ଜୟରାମ ରମେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତି ଉଦ୍ଦେଶ୍ୟରେ ଅଭିଭାଷଣର ତୀବ୍ର ପ୍ରତିଆକ୍ଷେପ କରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ମହିଳା ଅଧିକାର ଅପେକ୍ଷା କଂଗ୍ରେସ ଦଳ ପ୍ରତି ଅଧିକ ଘୃଣା ଦେଖାଯାଇଥିଲା। ଏନେଇ ମଲ୍ଲିକାର୍ଜୁନ ଖଡଗେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର କଡ଼ା ସମାଲୋଚନା କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ 59 ଥର କଂଗ୍ରେସ ଦଳ ବିଷୟରେ ଉଲ୍ଲେଖ କରିଥିଲେ, ଯେତେବେଳେ କି ମହିଳାମାନଙ୍କ ବିଷୟରେ କାଁ ଭାଁ କୌଣସି ଉଲ୍ଲେଖ କରିଥିଲେ। ଖଡଗେ କହିଥିଲେ, ଏହା ଦେଶକୁ କହିବା ପାଇଁ ଯଥେଷ୍ଟ ଯେ ତାଙ୍କର ପ୍ରାଥମିକତା ମହିଳା ନୁହେଁ, ବରଂ କଂଗ୍ରେସ ଦଳକୁ ଅଭିଶାପ ଦେବା। ଗତ 12 ବର୍ଷ ମଧ୍ୟରେ କିଛି କରିପାରିନଥିବା ହତାଶ ପ୍ରଧାନମନ୍ତ୍ରୀ କେବଳ କାଦୁଅ ଫିଙ୍ଗିବା ଏବଂ ମିଛ କହିବା ପାଇଁ ଜାତୀୟ ମଞ୍ଚକୁ ବ୍ୟବହାର କରିଛନ୍ତି। ସଂସଦୀୟ କାର୍ଯ୍ୟଧାରା ସମ୍ପର୍କରେ ଖଡଗେ କହିଛନ୍ତି ଯେ ଲକ୍ଷ ଲକ୍ଷ ମହିଳା ସେମାନଙ୍କର ଅଧିକାର ପାଇବା ଆଶାରେ ବିତର୍କ ଦେଖୁଥିଲେ, କିନ୍ତୁ ସେମାନଙ୍କୁ ଅପମାନିତ କରାଯାଇଥିଲା। ସେ ବିରୋଧୀଙ୍କ ବିରୋଧରେ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, କଂଗ୍ରେସ, ଡିଏମ୍କେ ଏବଂ ଟିଏମ୍ସି ଭଳି ଦଳଗୁଡ଼ିକ ଉପରେ ଉତ୍ସବ ପାଳନ କରିବାର ମିଥ୍ୟା ଅଭିଯୋଗ କରାଯାଇଥିଲା। ଗୃହରେ ଯାହା ଘଟିଥିଲା ତାହା କେବଳ ଡେସ୍କ ବାଡ଼ାଇବା ନୁହେଁ, ବରଂ ମହିଳାଙ୍କ ଆତ୍ମବିଶ୍ୱାସ ଉପରେ ଆକ୍ରମଣ ଥିଲା। ମହିଳାମାନେ ଅନେକ କଥା ଭୁଲି ପାରନ୍ତି, କିନ୍ତୁ ସେମାନେ ସେମାନଙ୍କର ଅପମାନ କେବେ ଭୁଲି ପାରନ୍ତି ନାହିଁ। ସେହିପରି କଂଗ୍ରେସ ମହାସଚିବ ଜୟରାମ ରମେଶ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଥିଲେ। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରସାରଣ ଏକ ନିରପେକ୍ଷ ଜାତୀୟ ଅଭିଭାଷଣ ପରି ନୁହେଁ, ବରଂ ଏକ ସଙ୍କଟକାଳୀନ ଭାଷଣ ପରି ମନେ ହେଉଥିଲା। ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ସରକାରୀ ଅସ୍ତ୍ରକୁ ଅପବ୍ୟବହାର କରିଥିଲେ। ଜୟରାମ ରମେଶ ସରକାରଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ମହିଳାଙ୍କ ପାଇଁ ସଂରକ୍ଷଣ ବିଳମ୍ବ କରିବାର କୌଣସି ବୈଧ କାରଣ ନାହିଁ। ସରକାର ସଂରକ୍ଷଣକୁ ସୀମା ନିର୍ଦ୍ଧାରଣ ସହିତ ଯୋଡ଼ି ମାମଲାକୁ ଜଟିଳ କରିଛନ୍ତି। କଂଗ୍ରେସ ସର୍ବଦା ଏହି ବିଲ୍କୁ ସମର୍ଥନ କରିଆସିଛି। ଏହା 2010ରେ ରାଜ୍ୟସଭାରେ ପାସ୍ ହେଉ କିମ୍ବା 2023 ଆଇନକୁ ସମର୍ଥନ କରୁ, ବିଜେପି ଏହାକୁ ବିଳମ୍ବ କରିବା ପାଇଁ କେବଳ ବାହାନା ଖୋଜୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।